ହମାସ ଉପରେ ଷଣ୍ଢୁଆସି ଆକ୍ରମଣ ଲାଗି ପ୍ରସ୍ତୁତ ଇସ୍ରାଏଲ। ଆଉ 3 ଘଣ୍ଟାର ଡେଡଲାଇନ୍। ହମାସର ଟପ୍ କମାଣ୍ଡର ମୃତ। ବୁଧବାର ବସିବ ଓଆଇସି ବୈଠକ। ପ୍ରାୟ 4 ଲକ୍ଷ ଲୋକ ଗାଜା ଛାଡ଼ି ପଳାଇଥିବା ସୂଚନା। ସହାୟତା ପାଇଁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଲା ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ସାମିଲ ମଣିପୁର ଓ ମିଜୋରାମ ଇହୁଦୀ ଏଲେଜର ଚୁଙ୍ଗଥାଙ୍କ ମେନ୍ସ ଯୁଦ୍ଧରେ ସାମିଲ। ଇସ୍ରାଏଲରେ ରହୁଛନ୍ତି 85,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଇହୁଦୀ। 2400 ବର୍ଷ ପୂର୍ବେ ଆସିଥିଲେ ଭାରତ। ଇସ୍ରାଏଲ ପ୍ରତିରକ୍ଷା ବାହିନୀରେ ଲଢୁଛନ୍ତି 200ରୁ ଅଧିକ ସୈନିକ। ଭାରତର ଅପରେସନ ଅଜୟ ଚତୁର୍ଥ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 274 ଭାରତୀୟ। ତେଲ ଅବିବରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ଦିଲ୍ଲୀରେ। ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଇସ୍ରାଏଲ ଓ ହମାସରେ ବିଗୁଡ଼ୁଛି ସ୍ଥିତି। ଏବେ ବି ଫସି ରହିଛନ୍ତି ହଜାର ହଜାର ଭାରତୀୟ। ଲାଞ୍ଚ ନେଇ ଡାକ୍ତର ସିବିଆଇ ଦ୍ୱାରା ଗିରଫ ମାମଲା। ଭାଇରାଲ ହେଉଛି ଡିଲ୍ ବେଳର ଭିଡିଓ। ଜାହାଜ କ୍ୟାପ୍ଟେନଙ୍କ ସହିତ ମୂଲଚାଲ କରୁଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଗତ ଗୁରୁବାର ସିବିଆଇ ହାତରେ ଧରାପଡ଼ିଥିଲେ ରାଜେନ୍ଦ୍ର। ରେଡ୍ ବେଳେ ଜବତ ହୋଇଛି ବିଦେଶୀ ଟଙ୍କା ସହ ମଦ ଓ ସିଗାରେଟ। ଭଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ। ଭୁବନେଶ୍ୱରର 5 ଡାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍। ବାର୍ରେ ଟଙ୍କା ଉଡ଼ାଯାଉଥିବା ନେଇ ମିଳିଛି ପ୍ରମାଣ। ନାଇଟ୍ କ୍ଲବ, ପବ୍ ଉପରେ ଅବକାରୀ ବିଭାଗର ଜୋରଦାର ରେଡ୍। ନିୟମ ଉଲ୍ଲଂଘନକାରୀଙ୍କୁ ଚେତାବନୀ। ଆବଶ୍ୟକ ସ୍ଥଳେ ହେବ ଲାଇସେନ୍ସ ରଦ୍ଦ। ତିନି ରାଜ୍ୟ ଲାଗି କଂଗ୍ରେସର ପ୍ରାର୍ଥୀ ତାଲିକା। ଛତିଶଗଡ଼ ପତନ ଆସନରୁ ଲଢ଼ିବେ ସିଏମ୍ ବାଘେଲ। ମଧ୍ୟପ୍ରଦେଶରେ ଛିନ୍ଦୱାଡ଼ାରୁ ଲଢ଼ିବେ କମଲନାଥ। ସିଏମ୍ ଶିବରାଜଙ୍କୁ ବୁଦ୍ଧି ଆସନରୁ ଟକ୍କର ଦେବେ ରାମାୟଣର ହନୁମାନ ବିକ୍ରମ ମସ୍ତାନ। ତେଲେଙ୍ଗାନା ଲାଗି 55 ପ୍ରାର୍ଥୀଙ୍କ ନାଁ ଘୋଷଣା।